ବାୟୁସେନା ପରେ ନୌସେନାକୁ ରାଫେଲ। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କଲା ଭାରତ। ଆସିବ 22ଟି ସିଙ୍ଗଲ ସିଟର ଓ ଚାରିଟି ଟ୍ୱିନ୍ ସିଟର ରାଫେଲ ଜେଟ୍। ପ୍ରତିରକ୍ଷା ସଚିବ ଓ ନୌସେନା ଉପପ୍ରମୁଖଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ପହଲଗାମ ହମଲାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ହମଲା ନେଇ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ବସିଲା ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକ। ଜଙ୍ଗଲରେ ଲୁଚିଛନ୍ତି ଆତଙ୍କବାଦୀ। ପହଲଗାମ ହମଲାର ଆତଙ୍କବାଦୀମାନେ ଏବେ ବି କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ଖବର ପାଇଛନ୍ତି ସୁରକ୍ଷାକର୍ମୀ। ତନ୍ନ ତନ୍ନ କରି ଚଳାଇଛନ୍ତି ଯାଞ୍ଚ। ହମଲାରେ ଚୀନ ଉପକରଣ ବ୍ୟବହାର ସନ୍ଦେହ। ପାକିସ୍ତାନ ଉପରେ ଆଉ ଏକ ଆକ୍ସନ। 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ସୋହେବ ଅଖ୍ତର ଓ ଆରଜୁ କାଜମିଙ୍କ ୟୁଟ୍ୟୁବ ଚ୍ୟାନେଲ ସହ ବିଭିନ୍ନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଉପରେ ବି ପ୍ରତିବନ୍ଧକ। ବିବିସି ଭାରତ ମୁଖ୍ୟଙ୍କୁ ଦେଲେ ଚେତାବନୀ। ଓଡ଼ିଶାରେ ଥିବା 12 ପାକିସ୍ତାନୀଙ୍କୁ ଦେଶ ଛାଡ଼ ନୋଟିସ୍ ପ୍ରସଙ୍ଗ। ଜଣେ ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ି ସାରିଛନ୍ତି କହିଲେ ଡିଜିପି। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ଆବେଦନ କରିଛନ୍ତି, ତାଙ୍କ ପ୍ରସଙ୍ଗରେ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା। ଓଏଏସସି କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷା ବାତିଲ କରିବାକୁ ଦାବି। ସେପଟେ ଓପିଏସ୍ସି ଏବଂ ଓଏଏସସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛି ତଦନ୍ତ ହେବ, ଯିଏ ଦୋଷୀ ଛଡ଼ାଯିବ। ପାରାଦୀପର ଜିରୋ ପଏଣ୍ଟ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ତଦନ୍ତ ହେବ କହିଲେ ଆଇଓସିଏଲ୍ ପାଇପଲାଇନ୍ ଡିଭିଜନ କର୍ତ୍ତୃପକ୍ଷ।